ଓଡ଼ିଶା ଛାତ୍ର କଂଗ୍ରେସ ପକ୍ଷରୁ ନୂତନ ଉପସଭାପତି ଭାବେ ଯୁବ ଆଇନଜୀବୀ ସନ୍ଦୀପ ରାଉତରାୟ ରାଜା ମନୋନୀତ ହୋଇଛନ୍ତି। ପୂର୍ବରୁ ସେ ଓଡ଼ିଶା ଛାତ୍ର କଂଗ୍ରେସ ସମ୍ପାଦକ ଥିଲେ। ସେ ତାଙ୍କ ଏ ନୂତନ ପଦବୀ ପାଇଥିବାରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ବରୁଣ ଚୌଧୁରୀ ଏବଂ ଓଡ଼ିଶା କଂଗ୍ରେସ ସଭାପତି ଭକ୍ତ ଦାସ, ଛାତ୍ର ସଭାପତି ଉଦିତ ନାରାୟଣ ପ୍ରଧାନ, ଯୁବ ସଭାପତି ରଞ୍ଜିତ ପାତ୍ର ସମେତ ଭୁବନେଶ୍ୱର କଂଗ୍ରେସ ଲୋକସଭା ପ୍ରାର୍ଥୀ ୟାସିର ନୱାଜ, ବରିଷ୍ଠ ନେତା ଜୟଦେବ ଜେନା ଓ ମାନସ ଚୌଧୁରୀ, ମନୋଜ ଜେନା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ତାଙ୍କ ରାଜନୈତିକ ଗୁରୁ ତଥା ବଟକୃଷ୍ଣ ରାଉତରାୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସରକାରଙ୍କୁ ଘେରିବା ସହିତ ସରକାର ଥିବା ମନ୍ତ୍ରୀ ଓ ନେତାଙ୍କୁ ତାଙ୍କ ବାସଭବନରେ ପଶିକି ଜବାବ ମାଗିବା ସହ ଛାତ୍ରଛାତ୍ରୀଙ୍କ ପାଇଁ ରାଜରାସ୍ତାରେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରାଯିବ ବୋଲି କହିଛନ୍ତି। Bureau report, Jaydev news.